ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 15 ତାରିଖ ଗୁରୁବାର। ମୁଇଁ ସକାଳୁ ଭିଡ଼ିଓ ବନେଇ ନି ପାରି, କାଁ କରି ବନେଇ ନି ପାରି ଯେ କହେମି। ଇହାଦେ ମୁଇଁ ରାତିର୍ 7 ବାଜଲାନ, ଇହାଦେ କାଣା ରାନ୍ଧମି ଯେ ଆପଣମାନକେ ସେୟାର କରମି। ମୁଇଁ ଇହାଦେ ଯିମି କିଚେନ୍। ମୁଇଁ ତିନ୍ ପ୍ରକାରର ଦାଏଲ୍କେ ମିଶିକରି ରାନ୍ଧମି। ଏଟା କୁଲୁଥ୍, ବିରି, ମୁଗ୍ ଦାଏଲ୍, ନିଜେ ବନାଲା ଦାଏଲ୍, ଯେନ୍ଟା ଗୁଟାଟା କିଣିକରି ଭାଜି କରି ବନାଲା ଦାଏଲ୍। ତ ମୁଇଁ ମିଶିକରି ତିନ୍ ପ୍ରକାରର ଦାଏଲ୍ ରାନ୍ଧମି। ଆଦେ କୁକର୍ ଥି ଦାଏଲ୍ ସିଝାମି। ଏଇଟା ପଙ୍ଖା ଚଲୁଥିଲା ଯେ ବନ୍ଦ କରିଦେଇ ଗଲି, କୁକର୍ ଥି ଦାଏଲ୍ ରଖିଦେଇକରି ଆଉ ଇହାଦେ ଆସ୍ଲି। ପାନି ଦେମି, ଦାଏଲ୍ ତ ଦେଇ ଦେଇଛେଁ ଆଗରୁ, ପାନି ଦେମି। ଦୁଇ ଜଣର୍ ଲାଗି କମ୍ ପାନି ଏନ୍ତା ଦେସି, ଏକ ଗ୍ଲାସ୍ ଆର୍ ଟିକେ ବାରି ଦେମି, ଆର୍ ପରେ ପାନି ନାଇଁ ଦିଏନା, ପରେ ପାନି ଦେଲେ ଭଲ୍ ନି ଲାଗେ ଦାଏଲ୍ ତୁନ୍। ଆର୍ ଯାହାର୍ ଦେବାର୍ ଥିଲେ ପାଏନ୍ ଗରମ୍ କରି କରି ଦେଲେ ଭଲ୍। ତ ମୁଇଁ ଏଇଟା ଦେଇଦେଲି, ଆଉ ହଲ୍ଦି ଗୁଣ୍ଡ ଟିକେ ଦେମି। ଆଉ ଆମେ ତ ଆମର୍ ଗାଁନେ ହଲ୍ଦି ମସଲା ବାଟି କରି ଏନ୍ତା ଦାଏଲ୍ ତୁନ୍ ରାନ୍ଧୁଁ। ମୋର୍ କାକି ବି ରାନ୍ଧସନ୍, ମୁଇଁ ବି ରାନ୍ଧେ, ଆର୍ ଅନ୍ୟ ଲୋକମାନେ ବି ହେନ୍ତା କରି ରାନ୍ଧସନ୍। ତ ହେନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି। ଏଟା ନୁନ୍ ଟିକେ ଦଉଛେଁ। ମୁଇଁ ବି ଏନେ ମସଲା ବାଟି କରି ଲଗାମି, ଏନ୍ତା ପଥର୍ ଗୁଢ଼ା ତ ନାଇଁନ, ହେ ଗ୍ରାଇଣ୍ଡ କଲାଟା ଏନ୍ତି ଲଗାମି, ଆଉ ଗୁଣ୍ଡଟା ଲଗାଲେ ଭଲ୍ ନି ଲାଗେ। ତ ଏନ୍ତା କରି ମୁଇଁ ଦାଏଲ୍ ତୁନ୍ ରାନ୍ଧସି। ଏନେ ପାତଲ୍ ଘଣ୍ଟା ନାଇଁ ଦିଏନା। ପନିପରିବାର ମିଶାଲେ ଦେଲେ ଭଲ୍ ଲାଗ୍ସି, ଆର୍ ହେନ୍ତା ଖାଲି ଦାଏଲ୍ ରାନ୍ଧଲେ ଭଲ୍ ନି ଲାଗେ। ମୁଇଁ ହେନ୍ତା କରି ରାନ୍ଧମି। ଆର୍ ସୁର୍ଷ, ଜିରା, ମିର୍ଚା ଆର୍ ସେ ଲେସିଙ୍ଗା ପତର୍ ଦେଇକରି ଏନ୍ତା ଖଡିମି। ଆଜି ତ ଲେସୁନ୍ ବି ନାଇଁ ଦିଏଁ, ଗୁରୁବାର୍। ଏନ୍ତା କରି ମୁଇଁ ଦାଏଲ୍ ରାନ୍ଧସି। ଏଟାକୁ ଦାଏଲ୍କେ ସିଝି ଦେମି। ନିଜର୍ ଦାଏଲ୍କେ 4-5 ସିଟି ଦେଲେ ଯାଇକରି। ମୁଇଁ ଗୁଟେ ଚୁହ୍ଲାନେ ଭାତ୍ ବସେଇ ଦେଇଛେଁ, ଚାଉଲ୍ ଧୁଇକରି ବସେଇ ଦେଇଛେଁ ପାନି ସାଙ୍ଗେ। ଦୁଇ ଜଣର୍ ଟା ସେଥିର୍ ଲାଗି ପାଏନ୍ ଗରମ୍ ନାଇଁ କରେନା, ସାଙ୍ଗେ ଧୁଇକରି ବସେଇ ଦେସି। ଆଉ ଗୁଟେ ଚୁହ୍ଲାନେ ଦାଏଲ୍ ଲଗେଇ ବସେଇ ଦେଇଛେଁ। ଏଟା ଆଲୁ ଆଉ କୁନ୍ଦ୍ରୁ ଏନ୍ତା କାଟି ଦଉଛେଁ, ଭଜା କର୍ମି। ତ ଆମେ ଉଷୁନା ଚାଉଲ୍ ଖାଏସୁଁ। ତ ମୁଇଁ ମୋର୍ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ନେ ବି କହିଛେଁ, ମୁଇଁ ମୋର୍ କକା କାକି ସାଙ୍ଗେ ବେଶୀ ରହୁଥିଲି ଗାଁନେ ବୋଲିକରି। ତ ଜମିବାଡ଼ି ଚାଷ୍ କରୁଁ ବି, ଆମେ ଅରୁଆ ଚାଉଲ୍ ଏନ୍ତା ନେଇ ଖାଏମୁ। ଖାଲି ଅରୁଆ ଚାଉଲ୍ ପିସିକରି ରଖିଥିମୁ, ଯେନ୍ଟା ପର୍ବପର୍ବାଣୀ କି ଯେନ୍ ଦିନେ ଇଚ୍ଛା ଲାଗଲେ ଖାଲି ସେଦିନେ ରାନ୍ଧି ଖାଏମୁ, କି କେନ୍ ପିଠା ଖିରି ବନାବାର୍ ଲାଗି। ତ ସବୁଦିନ ଲାଗି ଏନ୍ତା ଅରୁଆ ଚାଉଲ୍ ଘରେ ଥିବା ହେଲେ ଆମେ ଖାଲି କେନ୍ତା ଦିନେ ସେ ଏନ୍ତା ରାନ୍ଧି ଖାଏମୁ। ଡେଲି ଅରୁଆ ଚାଉଲ୍ର ଭାତ୍ ନି ଖାଉଥାଇ, କାରଣ ଅରୁଆ ଚାଉଲ୍ ନେ ଭିଟାମିନ୍ ବେଶୀ ଥିସି, ସେଥିର୍ ଲାଗି। ଆର୍ ଖାଲି ମିଠା ସିଠା ଖାଇଲେ ସୁଗର୍ ହେସି ବୋଲି ମାନେ ନାଇଁ ସେ, ଚାଉଲ୍ ଭାତ୍ ଖାଇକରି ବି ହେସି। ସେଥିର୍ଲାଗି ଆମେ ଅରୁଆ ଚାଉଲ୍ ଏନ୍ତା ମୋବାଇଲ୍ ନେ ଏନ୍ତା ଦେଖ୍ଲୁଁ ଯେ ହେନ୍ତା ଥିଲା, ଖାଲି ମିଠା ସିଠା ଖାଇଲେ ସୁଗର୍ ହେସି ବୋଲି ମାନେ ନି, ଚାଉଲ୍ ନେ ବି ହେସି ଭାତ୍ ଖାଇ ଖାଇ। ସେଥିର୍ଲାଗି ତ ସୁଗର୍ ହେଲେ ଡାକ୍ତର୍ମାନେ ମନା କରସନ୍, ଭାତ୍ ନି ଖାଏବ, ରୁଟି ଖାଏବ ବୋଲି। ସେଥିର୍ଲାଗି ଆମେ ଉଷୁନା ଚାଉଲ୍ ଏନ୍ତା ଖାଏସୁଁ। ଅରୁଆ ଚାଉଲ୍ ଗାଁନେ ପିସିକରି ରଖିଥିଲେ ବି ଏନ୍ତା ନେଇ ଖାଏମୁ। ଖାଲି ପିଠା ପୁଠି ଖିରି ତାରୁ ଯେନ୍ ଦିନେ ପର୍ବପର୍ବାଣୀ କି ଯେନ୍ ଦିନେ ଇଚ୍ଛା ଲାଗଲେ ସେଦିନେ ଖାଉଁ। ତ ସେଥିର୍ଲାଗି ଆମେ ଉଷୁନା ଚାଉଲ୍ ଖାଏସୁଁ। ଆର୍ ଇଟା ମୁଇଁ ମୋର୍ କୁନ୍ଦ୍ରୁ ଆର୍ ଆଲୁ କାଟ୍ବାଟା ସରିଗଲା। ମୁଇଁ ଆଲୁ କୁନ୍ଦ୍ରୁ କାଟି ସାର୍ଲାକେ କଢ଼େଇ ବସେଇଛେଁ ଆଲୁ କୁନ୍ଦ୍ରୁ ଭାଜ୍ବା ଲାଗି। ଆର୍ ଦାଏଲ୍ ନାଇଁ ଖଡିବା, ପଛେ ଖଡିମି। ଦାଏଲ୍କେ ଉତରେଇ ଦେଇଛେଁ। ଆଉ ଗୁଟେ ଚୁହ୍ଲାନେ ମୋର୍ ଭାତ୍ ବସେଇ ଦେଇଛେଁ, ଭାତ୍ ନାଇଁ ହେବାର୍ ତାଲ୍। ମୁଇଁ କଢ଼େଇନେ ତେଲ୍ ଦେମି। ଆମେ ଆଘ ସୁର୍ଷ ତେଲ୍ ଖାଉଥିଲୁଁ, ହେଲେ ଏବେ ସୁର୍ଷ ତେଲ୍ ନି ଖାଉଁ। ଖରା ମାସେ ସୁର୍ଷ ତେଲ୍ ହେନ୍ତେ ବି ଗରମ୍, ଯାହାର୍ ଦିହେଁ ଥଣ୍ଡା ସେ ଖାଇଲେ ଚଲ୍ବା। ହେଲେ ଏନ୍ତା ଗରମ୍ ମାସେ ଆର୍ ଗରମ୍ ତେଲ୍ ଖାଏବା ଲାଗି ଭଲ୍ ନି ଲାଗେ। ଏଟା ସେ ସୂର୍ଯ୍ୟମୁଖୀ ତେଲ୍ ଯେନ୍ ପକେଟ୍ ଥି ମିଲ୍ସି ସେ ତେଲ୍। ଆଉ ମୁଇଁ ସୁର୍ଷ ଟିକେ ଦେଲି ଆଉ ଜିରା ବି ଦେମି। ସୁର୍ଷ ଜିରା ଦେଇକରି ମୁଇଁ ଆଲୁ କୁନ୍ଦ୍ରୁକେ ଏନ୍ତା ଭାଜ୍ମି। ପିଆଜ୍ ଲଗେଇକରି ଭାଜ୍ଲେ ଆର୍ ଟିକେ ଭଲ୍ ଲାଗ୍ସି। ହେଲେ ଆଜି ଗୁରୁବାର୍, ସେଥିର୍ଲାଗି ପିଆଜ୍ ନାଇଁ ଲଗାବନ, ଖାଲି ଆଲୁ କୁନ୍ଦ୍ରୁ ଭାଜିଦେମି। ଆଉ କୁନ୍ଦ୍ରୁକେ ଲୋକ୍ ନିର୍ବୁଦ୍ଧିଆ ତୁନ୍ ବୋଲିକରି କହେସନ୍, ହେଲେ ମୁଇଁ କୁନ୍ଦ୍ରୁ ଖାଏସିଁ ଏନ୍ତା ସବୁଦିନର୍ ଲାଗି। ଆଉ ହେନ୍ତା ୟୁଟ୍ୟୁବ୍ ନେ ବି ଥରେ ଦେଖିଥିଲି ଯେ କେନ୍ କେନ୍ ରୋଗ୍ ଲାଗି ଠିକ୍ ହେ ବୋଲିକରି, ଭଲ୍ ହେ କୁନ୍ଦ୍ରୁ ବୋଲିକରି। ହେଲେ ଲୋକ୍ ନିର୍ବୁଦ୍ଧିଆ ତୁନ୍ ବୋଲିକରି କହେସନ୍, ତଥାପି ମୁଇଁ ଖାଏସିଁ। ଆଉ ଏଇଟା ମୁଇଁ ଧନିଆ ଗୁଣ୍ଡ ପକେଟ୍ ଥିଲା, ବେଶୀ ଦିନ୍ ମାନେ ଆନ୍ଲାଟା 10-15 ଦିନ୍ ହେଲାନ, ଆଗର୍ଟା ଥିଲା ଯେ ଏନ୍ତା ଖାଉଥିଲୁଁ ଯେ ନେଇ କାଟିଥାଇ। ଆଜି ଏଟା ଧନିଆ ଗୁଣ୍ଡ ପକେଟ୍ କାଟିଦେଲି, ଲଗାମି ଇନେ। ନୁନ୍ ଟିକେ ଏନ୍ତା ଦେଲି। ମୁଇଁ ତ ନୁନ୍ କମ୍ ଖାଏସିଁ, ମିଷ୍ଟର୍ ନୁନ୍ ଟିକେ ଅଧିକ୍ ଖାଏସନ୍, ସେଥିର୍ଲାଗି ମୁଇଁ ନୁନ୍ କମ୍ ଲଗାଲେ କହେସନ୍। ଆଉ ମିର୍ଚା ତାକର୍ ଲାଗି ମୁଇଁ ବି ନୁନ୍ ଖାଏବାର୍ ପଡ଼୍ସି। ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି, ହଲ୍ଦି ଗୁଣ୍ଡ ଦେମି। ନିଜେ ମସଲା ବାଟିକରି ରାନ୍ଧ୍ଲେ ଆର୍ ଟିକେ ଟେଷ୍ଟ ଲାଗ୍ସି। ହେଲେ ଏଇଟା ମୁଇଁ ଭଜା କର୍ମି, ସେଥିର୍ଲାଗି ଏନ୍ତା ଶୁଖା ଗୁଣ୍ଡ ମାନେ ଏନ୍ତା ଦଉଛେଁ। ଆଉ ଏଇଟା ଧନିଆ ଗୁଣ୍ଡ ପକେଟ୍, ଧନିଆ ଗୁଣ୍ଡ ଟିକେ ଦେଇଦେଲି। ତାରୁ ଆମେ ସବଜି ମସଲା ଏନ୍ତା ଖାଏସୁଁ, ସେ ଏଭରେଷ୍ଟ ସବଜି ମସଲା, ତ ସେ ମସଲା ଟିକେ ଦେଲି। ଏନ୍ତା କରି ମୁଇଁ ଭାଜିଦେମି। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ। ମୁଇଁ ତ ଏନ୍ତା କରି ରାନ୍ଧସିଁ। ମୋର୍ ଆଲୁ କୁନ୍ଦୁରୁ ଭଜା ଆଜି ଏନ୍ତା ଲେସୁନ୍ ପିଆଜ୍ କିଛି ନାଇଁ ଲଗେଇକରି ଏନ୍ତା ରାନ୍ଧୁଛେଁ। ଦାଏଲ୍ ବି ଖଡିମି ହେନ୍ତା କରି ବିନା ଲେସୁନ୍ ନେ। ତ ହେଲେ ଅନ୍ୟ ଦିନେ ମୁଇଁ ଦାଏଲ୍ ତି ଲେସୁନ୍ ନିହାତି ଖଡିସି, ଆର୍ କିଣୁଆ ଦାଏଲ୍ ତି ନିହାତି ପିଆଜ୍ ପାତଲ୍ଘଣ୍ଟା ଲଗେଇକରି ରାନ୍ଧସିଁ। ମୋର୍ ଭାତ୍ ଗାଲ୍ବାର୍ ବେଲେ ଲାଇନ୍ ଗଲା, ତ ଇହାଦେ ମୁଇଁ ଆର୍ ଲାଇନ୍ ଆସ୍ଲା, ଇହାଦେ ତୁନ୍ ଦେଖୁଛେଁ। ମୋର୍ ତୁନ୍ ବି ହେଇସାର୍ଲାନ। କୁନ୍ଦ୍ରୁ ଆଲୁ ଭଜା ଭାତ୍ ମୋର୍ ରେଡ଼ି ହେଲା। ଦାଏଲ୍ ଖଡି ଦେମି। ଇହାଦେ ମୋର୍ ତୁନ୍ ଉତରି ଦେଲି, ଇହାଦେ ଦାଏଲ୍ ଖଡିମି। ଦାଏଲ୍ ତି ଆଜି ତ କିଛି ଲେସୁନ୍ ନେଇ ଦିଏଁ, ଗୁରୁବାର୍, ସେଥିର୍ଲାଗି। ମୁଇଁ ତେଲ୍ ଟିକେ ଦେମି। ତେଲ୍ ଦେଲି।
ସୋର୍ଷ ଟିକେ ଦେମି ଆଉ ଜିରା ଦେଲି। ଆଉ ସେ ଲୋଇସିଙ୍ଗା ପତର୍ ଏନ୍ତା ଦେମି ଆର୍ ମିର୍ଚା ଦେମି ଆର୍ ଏନ୍ତା ଖଡି ଦେମି। ଆର୍ ଲେସୁନ୍ ନି ଲଗେଇ। ଆର୍ ନିଜର୍ ଦାଏଲ୍ ନିଜେ ବନାଲା ଦାଏଲ୍ ରାନ୍ଧ୍ଲେ ମୁଇଁ ଏନ୍ତା କରି ରାନ୍ଧ୍ସି। ମୁଇଁ ହଲ୍ଦି ଗୁଣ୍ଡ ଟିକେ ଦେଲି ଆରୁ ଦାଏଲ୍ ସିଝେଇଥିଲି। ପରେ ଏନ୍ତା ମସଲା ବଏଲେ ନିଜେ ଜିରା ମସଲା କେନେ ଏନ୍ତି ଗ୍ରାଇଣ୍ଡର୍ କଲାଟା ଟିକେ କେନ୍ତି ଦେଲି। ଆମେ ଏନ୍ତା ମସଲା ବାଟି କରି ଦାଏଲ୍ ରାନ୍ଧ୍ଲେ ଭଲ୍ ଲାଗ୍ସି। ଆଉ ଇନେ ପନିପରିବା ମିଶିଥିଲେ ମୁଇଁ ଟମାଟର୍ ଲଗେଇଥିତି। ମୁଇଁ ଦାଏଲ୍ ନେ ଏନ୍ତି ପାତଲ୍ଘଣ୍ଟା କିଛି ନି ଲଗାବା, ଖାଲି ଦାଏଲ୍କେ ହଲ୍ଦି ମସଲା ଦେଇକରି ଖଡି ଦେମି। ଏନ୍ତା କରି ମୁଇଁ ଦାଏଲ୍ ରାନ୍ଧ୍ସି। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ବତାବେ। ଆର୍ ବିରି ମୁଗ୍ କୁଲୁଥ୍ ଦାଏଲ୍ ନିଜେ ବନାଲା ଦାଏଲ୍ ତ ହେନ୍ତା କରି ରାନ୍ଧ୍ସି। ଆରୁ ଯେନ୍ଟା ଘିନି ଆନ୍ଲା ଦାଏଲ୍କେ ଅଲ୍ଗା କରି ରାନ୍ଧ୍ସି। ସେନେ ତ ପାତଲ୍ଘଣ୍ଟା, ପିଆଜ୍ ଏଟା ମାନେ ଦେଲେ ଯାଇକରି ହେସି। ଇ ଦାଏଲ୍ ନେ ବି ପନିପରିବା ଏନ୍ତା ମିଶାଲେ, ଯେନ୍ଟା ସେମି, ବାଇଗନ୍ ଏନ୍ତା କୁଲୁଥ୍ ମିଶିକରି ରାନ୍ଧ୍ଲେ ଏନ୍ତି ଟମାଟର୍ ଦେସୁଁ, ହେଲେ ଏନ୍ତି ଖାଲି ରାନ୍ଧ୍ଲେ ନାଇଁ। ତ ଏନ୍ତା କରି ମୁଇଁ ଦାଏଲ୍ ରାନ୍ଧ୍ସି। ମୁଇଁ ଦାଏଲ୍କେ ଖଡି ଦେମି ଆର୍ ଟିକେ ଛାଣିଦେମି। ଆର୍ ମୋର୍ ଭାତ୍, ଆଲୁ କୁନ୍ଦ୍ରୁ ଆର୍ ଦାଏଲ୍ ଭାତ୍ ମୋର୍ ହେଇଗଲା। ଆଉ ମୁଇଁ ଏନ୍ତା କରି ରାନ୍ଧ୍ସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ। ରାତିର୍ 10:30 ହେଲାନ, ଆମେ ଖାଇ ପିଇ ସାର୍ଲୁ। ମୋର୍ ଖାଇଲା ବେଲେ ଲାଇଟ୍ ଗଲା, ସେଥିର୍ ଲାଗି ଭିଡ଼ିଓ ନାଇଁ କରିନ। ଆଉ ମୁଇଁ ଏନ୍ତା କରି ରାନ୍ଧ୍ସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ବତାବେ। ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ମୋର୍ ଭିଡ଼ିଓକେ ଦେଖ୍ବେ, ଭଲ୍ ଲାଗଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସପୋର୍ଟ କରବେ। ମୁଇଁ କାଲି ଦିନ ସାରା ତ ଭିଡ଼ିଓ ନେଇ କରିପାରି। 14 ତାରିଖ ଦିନ ବି ପୋଡ଼ ପିଠା ଏନ୍ତା ବନେଇଥିଲି, ସେଟା ବି ଅଧା ଏନ୍ତା ସେୟାର୍ ନି କରିପାରିନ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଥି ହେନ୍ତା ବି ମତେ ସମସ୍ୟା କରସନ୍। ତ ଠିକ୍ ବନାଲି, ବନେଇକରି ଗ୍ୟାସ୍ ଲୋ ବି କରିଦେଲି। ଆର୍ ହେବେଲୁ ଅଲଗା ଲାଗ୍ଲା କେ ମୁଇଁ ଗ୍ୟାସ୍ ଆଡ଼କେ ଧ୍ୟାନ୍ ନାଇଁ ଦେଇନା। ମୋର୍ ପୋଡ଼ ପିଠା ଅଧା ତାର୍ ମାନେ ପୁଡ଼ିଗଲା। ପରେ ଏନ୍ତା ବନ୍ଦ କରିଗଲି ଯେ ଅଧା ପୁଡ଼ି ଯାଇଥିଲାନ। ତାର୍ ପୋଡ଼ ପିଠା ରାତି ବନାଲେ ସକାଲେ ଖୁଲ୍ଲେ ଭଲ୍ ହେସି କି ସକାଲେ ବନାଲେ। ମୁଇଁ ହେଟା 12 ବଜେ ଏନ୍ତା ବନେଇଥିଲି। ତ ହେଟା 4-5 ଘଣ୍ଟା ଯାଇଥିଲେ ଖୁଲିଥିଲେ ଭଲ୍ ହେଇଥିତା। ହେଲେ ଲୋକ୍ ତ ମତେ ସମସ୍ୟା ଦଉଛନ୍ ଆର୍ କାଁ କର୍ମି ମୁଇଁ? ସେଥିର୍ ଲାଗି ମୋର୍ ଭାଗ୍ୟକେ ନିନ୍ଦା କର୍ସି ନା, ନିଜେ କରି କରି ବି ଖାଇ ନି ପାର୍ବା। ତ ମୁଇଁ ହେତ୍କି ଖର୍ଚ୍ଚା କଲି, ହେତ୍କି ମେହନତ୍ କରି ଭିଡ଼ିଓ ବି ଆପଣମାନେ ବି ଦେଖ୍ବେ, ମୁଇଁ କେତେ ମେହନତ୍ କରି କରି ଏନ୍ତା କେତେ ଭଲ୍ କରି ବନେଇଥିଲି। ହେଲେ ହେଲା ଟାଇମ୍କେ ଏନ୍ତା ମୁଇଁ ମୋର୍ ଦିହେଁ ଖରାପ୍ ହେଲା ଯେ ମୁଇଁ ଗ୍ୟାସ୍ ବି ବନ୍ଦ ନି କରିପାରି କି କିଛି ନି। ତ ଆଉ ଘରେ ତ କେହି ନାଇଁନ, ମୁଇଁ ଏକ୍ଲା ଥିସି। ମିଷ୍ଟର୍ ତ ଦୁକାନ୍ ଯାଇଥିଲେ। ଘରେ ଶାଶ୍, ଶଶୁର୍, ନଣନ୍ଦ, ଦିଅର୍ କେନ୍ ଗୁଟେ ଥିଲେ ବି ସିନା କାଣା ଗୁଟେ କରିଦେଇଥିତା। ସେଥିର୍ଲାଗି ହେନ୍ତା ସମସ୍ୟା ହେସି। ତାରୁ ମୁଇଁ ଏଟା ତ ପୁଡ଼ିଗଲା, ଆର୍ କାଣାକେ ଦେଖାମି ବଏଲି। ଆର୍ ସେଥିର୍ ଅଧା କେନେ ଖାଲି ଥାଲିନେ ଟିକେ ଏନ୍ତା ବାହାର୍ କଲି ଆର୍ ଦେଖାଲି। 14 ତାରିଖ ପୋଡ଼ ପିଠା ଦିନର୍ ଭିଡ଼ିଓ। ଆଉ ଭଲ୍ କରି ମୁଇଁ କିଛି ଲେଖି ଲୁଖା କରିକି କାଣା କିଛି ମାନେ ଭଲ୍ କରି ଆର୍ ଭିଡ଼ିଓ ନେଇ ଛାଡ଼ି ପାରି। ଦେହ ଖରାପ୍ ହେଲେ ଆରୁ ହେ ଆଡ଼କେ ଆରୁ ଧ୍ୟାନ୍ ଦେବାର୍ ପଡ଼୍ସି କେଁ। ଆର୍ ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ନିକେ ଯାଏସି, ସେନିକେ ଗଲାକେ ଟିକେ ଏନ୍ତା ଭଲ୍ ଲାଗ୍ଲା, ଭଲ୍ ଲାଗିଛେ।
ହେନ୍ତା ବି ରଜ ସଂକ୍ରାନ୍ତି 3 ଦିନ, 3 ଦିନ ଯଦି ଯାଦୁ ଟୋନା କରବେ ବୋଇଲେ ମୁସ୍କିଲ୍ ହେବା ବୋଇଲି। ଆର୍ ମୁଇଁ ସାଙ୍ଗେ ସାଙ୍ଗେ 14 ତାରିଖ ଏନ୍ତା ଉପର୍ ବେଲା ଏନ୍ତା ଯାଇଥିଲି। ମୁଇଁ କେନ୍ନିକେ ଯାଏସିଁ ବି ଯେ ସେୟାର୍ କରିଥିବି, ହେଲେ ନେଇ କରିପାରେ। ମୁଇଁ ଯଦି ଆପଣମାନକେ ସେୟାର୍ କର୍ମି ବୋଇଲେ ଯେନେ ଯାଦୁ ଟୋନା କରୁଛେ ସେ ବି ତ କେଭେ ଏନ୍ତା ଦେଖ୍ବା ଭିଡ଼ିଓ କରୁଛେ ବୋଲି। ଆର୍ ଯଦି ଜାନ୍ବା, ମୁଇଁ ଯେନ୍ନିକେ ଯାଏସିଁ, ଯିବାର୍ ଜାଗା ଜାନ୍ଲେ ମନା କର୍ବେ। ସେଥିର୍ଲାଗି ମୁଇଁ ଆପଣମାନକେ କହି ନି ପାରେ ମୁଇଁ ଏନ୍ତା ନିକେ କି ସେନ୍ତା ନିକେ ଯାଏସିଁ ବୋଲିକରି। ତ ମୋର୍ କଥା ହେଲା ଏନ୍ତା ହେଁ। ତ ଆପଣମାନକେ ଆର୍ କାଣା କହେମି? ଆଉ ହେନ୍ତା ବି ମୁଇଁ ମୋର୍ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ଦିନେ ଆପଣମାନକେ କହିଛେଁ, ମୁଇଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ତି ମତେ ଯାଦୁ ଟୋନା କରସନ୍ ବୋଲି। ତ ମୁଇଁ ସାଙ୍ଗେ ସାଙ୍ଗେ ଭଲ୍ ଥିସି ଆର୍ ସାଙ୍ଗେ ସାଙ୍ଗେ ମୁଡ଼୍ ଦେହେ ପୁରା ଅସୁସ୍ଥ ହେଇକରି ଗୋଡ଼୍ ହାତ୍ ଗୁଟେ ଅଲଗା ଅସୁସ୍ଥ ଲାଗ୍ସି ବେଶୀ। ତ ହେନ୍ତା ସମସ୍ୟା ହେସି। ତ ସେଥିର୍ଲାଗି ମୋର୍ ନିଜେ ବନାଲାଟାକେ ବି ଖାଇ ନି ପାରି। ମୁଇଁ କେତେ ମେହନତ୍, କେତେ ଖର୍ଚ୍ଚା କରି କରି ବନେଇଥିଲି। ମୁଇଁ 14 ତାରିଖ ଏନ୍ତା ରାତି କି ଉପର୍ ବେଲା ବି ଆର୍ ଭିଡ଼ିଓ ନି କରିପାରିନା, ଦେହ ଅସୁସ୍ଥ ଲାଗ୍ଲାକେ। ତାରୁ କାଲି ସକାଲେ ବି ଭିଡ଼ିଓ ନି କରି। 14 ତାରିଖ ତ ମୁଇଁ ସାଙ୍ଗେ ସାଙ୍ଗେ ସେ ଯେନ୍ନିକେ ଯାଏସିଁ ସେନିକେ ଗଲି। ତାରୁ ଟିକେ ଟିକେ ଏନ୍ତା ଭଲ୍ ଲାଗୁଛେ। ତ ମୁଇଁ ରାତି ଇଟା ରନ୍ଧା ବଢ଼ାର ଭିଡ଼ିଓ ଟିକେ ଏନ୍ତା କଲି। ଆଉ କେନ୍ନିକେ ବୁଲି ଯିମି କି କାଣା କରିପାର୍ମି, ଯେନ୍ ଦିନେ ପୁରା ଫ୍ରି ଭଲ୍ ଲାଗ୍ଲେ ସେଦିନେ ଏନ୍ତା ଯିମି। ହେନ୍ତା ବି ଥରେ ଯାଦୁ ଟୋନା କଲେ କେତେ ଦିନ୍ ଅସୁସ୍ଥ ଲାଗୁଥିସି। ତ ଇଟା ମୁଇଁ ସାଙ୍ଗେ ସାଙ୍ଗେ ଏନ୍ତା ଯାଇଛେଁ ଯେ ଯାହା ହେଲେ ବି ଟିକେ ଭଲ୍ ଲାଗୁଛେ। ରଜ ସଂକ୍ରାନ୍ତି 3 ଦିନ, ତ 3 ଦିନ ସେମାନେ ଏନ୍ତା ଯାଦୁ ଟୋନା କରିଥିଲେ ତ ବେଶୀ ସମସ୍ୟା ହେଇଥିତା। ମୁଇଁ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଗଲି। ମୁଇଁ ହେତେ ଏନ୍ତା ଖାଇବା ପିଇବାର୍ ଥି ଖର୍ଚ୍ଚା ନି ହେଇକରି ଲୋକର୍ ଲାଗି ମୋର୍ ସୋଚ୍ ପଇସା ଏନ୍ତା ସରୁଛେ। ତ ମୁଇଁ ଆଘ ବି ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଲା ଦିନେ କହିଛେଁ ଯେ ମତେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ତି ଯାଦୁ ଟୋନା କରସନ୍ ବୋଲିକରି। ଆଉ ମୋର୍ ଏନ୍ତା ସମସ୍ୟା ହେସି, ମୁଇଁ ନିଜେ କଲାଟାକେ ବି ଖାଇ ନି ପାର୍ବା ଏନ୍ତା ହେ। ତ ମୋର୍ ଭିଡ଼ିଓକେ ଆପଣମାନେ ଦେଖ୍ବେ ଆଉ ଭଲ୍ ଲାଗଲେ ସପୋର୍ଟ କରବେ। ମୁଇଁ ରାତିଠୁ ବେଶୀ ଟାଇମ୍ ହେଲାନ, ଇହାଦେ ବର୍ତନ ବାସନ ଟିକେ ମାଜିଦେମି ଆର୍ ଶୁଇମି। ଏଡ଼ିଟିଂ ବି ନି କରିପାରେ କି କିଛି ବି ନି କରିପାରେନ। ତ ଏଇଟା ମୁଇଁ କାଲ୍କେ ସେ ଭିଡ଼ିଓ ଏନ୍ତା ଛାଡ଼ମିନ। ତ ଆପଣମାନେ ଦେଖିବେ, ପ୍ଲିଜ୍ ସପୋର୍ଟ କରିବେ।